Welcome back to new vlog. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସମସ୍ତଙ୍କୁ ଶୁଭ ମହାଶିବରାତ୍ରି। ଆଉ ଭଗବାନ ଆପଣମାନଙ୍କୁ ସବୁବେଳେ ସବୁବେଳେ ଖୁସିରେ ରଖନ୍ତୁ। ଆଉ ବର୍ତ୍ତମାନ ସକାଳେ ଆମେ ଟୋଟାଲି ଦେଖୁଥିବେ, ଅଲରେଡି ଫ୍ରେଶ ହେଇସାରିଲେଣି। ଆଉ ବର୍ତ୍ତମାନ ବ୍ରତ ତ ବର୍ତ୍ତମାନ ଯିବା ଆମ ବାଲେଶ୍ୱର ପ୍ରସିଦ୍ଧ ମଣିନାଗେଶ୍ୱର ମନ୍ଦିର ପାଖକୁ ଯିବା।
ଉପବାସ ବ୍ରତ ଆମର ରହିଛି।
ବର୍ତ୍ତମାନ ସେଠି ଯାଇ ଟିକେ ବାବାଙ୍କୁ ପୂଜା କରିବା। କରିସାରିଲା ପରେ ଆପଣଙ୍କୁ ସେଠି ବି ଦେଖେଇବା। ଆଉ ରାତିରେ ବି ସେଠି ପୁରାପୁରି ଖତରନାକ ପୁରା ନୁହେଁ କି, ପୁରା ବଢିଆ ଜାଗର ମେଳାଟେ ହୁଏ। ଆଉ ସେଟା ଆମେ ରାତିରେ ଦେଖିବା। ବର୍ତ୍ତମାନ ଟିକେ ମନ୍ଦିର ଯିବା।
ତାର ସମ୍ପୂର୍ଣ୍ଣ ଭିଉଟା ଆମେ ଦେଖେଇବା।
ବର୍ତ୍ତମାନ ମନ୍ଦିରକୁ ଯିବା।
ତା ସହିତ ଆଉ କିଛି ମନ୍ଦିରର ବି ଭିଉ ଦେଖେଇବା। ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।
ଚલો। ଫାଇନାଲି ଏବେ ପହଞ୍ଚିଛେ ଆମେ ମଣିନାଗେଶ୍ୱର ମନ୍ଦିରରେ। ଆଉ ଦେଖୁଛୁ ଆପଣଙ୍କୁ ମହାଦେବଙ୍କ ଲାଗି ଦେଖନ୍ତୁ ବ୍ରତ କରିଛନ୍ତି, ଲୋକ ଉପାସ ହେଇଛନ୍ତି। ଲାଇନ୍ କେତେ ଖାଲି ଦେଖନ୍ତୁ, ମିନିମମ୍ 500 ଉପରେ।
500 ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଟିକେ ହିତେଶ, ଟିକେ ବୁଲିକି ଟିକେ ଦେଖେଇ ଦିଅ, ପୁରା ଭଲ ଭାବରେ ଟିକେ ଦେଖ। ବାଲେଶ୍ୱରର ପ୍ରସିଦ୍ଧ ସ୍ଥାନ ମଣିନାଗେଶ୍ୱର। ତ ଏଠି ବହୁତ ଭକ୍ତ ମାନେ ନିଜର ବ୍ରତ ପାଳନ କରିବା ପାଇଁ, ଉପାସ ଭଙ୍ଗ କରିବା ପାଇଁ, ପୂଜା ଅର୍ଚ୍ଚନା ପାଇଁ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଟିକେ ଆଜି ରାତିରେ ବି ଆସି ଆମେ ନିଶ୍ଚିତ ଆପଣମାନଙ୍କୁ ଦେଖେଇବୁ ଯେ ଏଠି କେତେ ଲୋକ ସମାଗମ ହୁଅନ୍ତି, କେତେ ଲୋକ ଆସନ୍ତି। ତ ସମ୍ପୂର୍ଣ୍ଣ ଭିଉ ଦେଖିବା ପାଇଁ ଆମ ସହିତ ରହିଥାନ୍ତୁ।
ଯିବା ଟିକେ ଗାର୍ଡେନ ଯିବା ଟିକେ। ଗାର୍ଡେନ ଏରିଆ ସାଇଡ୍ରେ ଭାଇ ଦେଖ, ସେଟା ହେଲା ମନ୍ଦିରଟା। ଆଉ ଟୋଟାଲ ଆସନ୍ତୁ ଦେଖିବା। ଦେଖୁଥିବେ ଆରପଟ ସାଇଡ୍ରେ ଯେଉଁ ଭିଡ଼ କେତେ ଅଛନ୍ତି ଦେଖୁଥିବେ। ଏଇଟା ଟୋଟାଲ ଗାର୍ଡେନ ଏରିଆଟା। ଆଉ ସେଟା ଦେଖୁଥିବେ ଦୀପ ସବୁ କେମିତି ସଜା ହେଇଛି। ରାତି ହେଲେ ସେଟା ଜଳା ହବ। ଆଉ ରାତି ହେଲେ ଗାଇଜ ତାର ଭ୍ୟୁ ଆହୁରି ଅଲଗା ପ୍ରକାର ଖତରନାକ ହେଇଯିବ ପୁରାପୁରି। ଆଉ କେତେ ଖାଲି କକା।
ବର୍ତ୍ତମାନ ଦେଖୁଥିବେ କେତେ ସୁନ୍ଦର ଏ ଗାର୍ଡ଼ିଆନ ଯେଉଁ ଅଛି। ଆଉ ସମସ୍ତେ ପ୍ରାୟ ସେଲଫି ଆଉ ଫଟୋ ଉଠାଇବାରେ ବ୍ୟସ୍ତ ସବୁ ଲୋକମାନେ। ଆଉ ଯେଉଁ ଭକ୍ତମାନେ ବି ଆସିଛନ୍ତି, ସିଏ ବି ଆର ମଜା ନେଉଛନ୍ତି।
ବର୍ତ୍ତମାନ ଆମେ ଯିବା ଆହୁରି। ଏଠି ଏତେ ଭିଡ଼ ଯେ ମାନେ ଆମେ ବର୍ତ୍ତମାନ ଯେହେତୁ ଆମେ ଉପାସ ରହିଛେ, ତ ବ୍ରତ କରୁଛେ ଯେହେତୁ, ତ ସେଥିପାଇଁ ଆମକୁ ଏବେ ଯାଇକି ପୂଜା କରତେ ପଡ଼ିବ। ତ ସେଥିପାଇଁ ସଂକଳ୍ପ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଏଠି ତ ବର୍ତ୍ତମାନ ସଂକଳ୍ପ ନ କରିପାରିବାନି। ତ ଯିବା ଟିକେ ଆମର ଏଠି ପାଖରେ ଆଉ ଯେଉଁ ମନ୍ଦିର ଅଛି, ସେଠି ସଂକଳ୍ପ କରିବା। ସଂକଳ୍ପ କରିସାରିଲା ପରେ ରାତି ହେଲେ ପୁଣି ଆସିବା। ଆଉ ରାତିରେ ପୁରା ଭିଡ଼ିଓଟା ପୁରା ଦେଖେଇବା ଆପଣଙ୍କୁ କେମିତି ଖାଲି view ଦେଖିବେ।
ଦିନରେ ଦିନରେ ଯେଉଁ ଭଳି ଆପଣ ଦେଖୁଛନ୍ତି, ରାତିର ଏହା ଆହୁରି ସୁନ୍ଦର ଦେଖାଯିବ। ତ ଆମେ ଆଜି ସନ୍ଧ୍ୟାବେଳେ ଯେଉଁ ଆସିବୁ, ଆପଣମାନଙ୍କୁ ଆର ସମ୍ପୂର୍ଣ୍ଣ ଭିଡ଼ିଓଟାକୁ କରିକି ଆପଣଙ୍କୁ ଦେଖେଇବୁ। ଦଉନୁ ଭଲସେ, ଆଉ ଥରେ ସେଠୁ ଆଣିବୁ। ସେ ଗୋଟେ ଚାଲିଛି ନା?
କକା, ତମେ ଏକଲା ଏକଲା ଖାଇବ? ହେଁ? ଆଜିକାଲି ଆମର ଉପାସ ବୋଲି ବାପ ପୁଅ କେବେ ଦେଖିଥିବେ, ଆମକୁ ଦେଖେଇ ଖାଉଛନ୍ତି। ହଉ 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 ହଉ।
ବାବା, ଟିକେ ରାଜା ହେଇକି ଟିକେ ଦେଖେଇଦେଲୁ। ଏଇ ରଖିଲି ଉପାସ କରୁଛି ହିତେଶ ଭାଇ, ଉପାସ କରୁଛି, ତା ପାଟିରୁ ନାଳ ବହୁଥିବ।
ହଉ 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 ଗାଇସ୍, ଦେଖିବା। ହଉ, ଖାଅ ଖାଅ। ଆମେ ବି କାଲି ଆସି ଖାଇବା। ଆଜି ଡାକିବନି।